କାର୍ଯ୍ୟଫର୍ଦ୍ଦ 13, ଭଗ୍ନ ସଂଖ୍ୟାର ଗୁଣନ ଓ ହରଣ କରିବା ପାଇଁ କଳନ ବିଧିକୁ ବ୍ୟବହାର କରିବା। ଆଚ୍ଛା, ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଆଜି ଆମେ ଗୁଣନ ଆଉ ହରଣ କରିବା। ଦେଖ, 1 ନମ୍ବର, 4 into 5 by 6, 4 into 5 by 6। 4କୁ 5ରେ ମଲ୍ଟିପ୍ଲାଏ କରିଦେବା 20, 20 by 6। 20 by 6କୁ ଆମେ କାଟିଦେବା 2ରେ, 2 10 ଯା 20, 2 3 ଯା 6, ତ 10 by 3। 3 by 4 into 5 by 8, 3 into 5 15, 4 into 8 32, 15 by 32. Number 2, 2 into 3 by 5 into 3 full 4 by 5. ଆଚ୍ଛା, ଆମେ ଆଗ ଏଟାକୁ କରିନେବା। 2 into 3 by 5 ହେଲା ଇଣ୍ଟୁ ଏଟା 5 into 3, 5ରେ 3 ମଲ୍ଟିପ୍ଲାଏ କରିବା, କେତେ ହେଲା? 5 3 ଯା 15, 15 ପ୍ଲସ୍ 4 19, ତ ହେଲା 19 by 5। ତ 5 19 by 5 is equal to 144 by 5. Number 4, 3 full 1 by 5 into 5 by 2. 5 3 ଯା, ଆଚ୍ଛା, ମୁଁ ଇଂଲିଶରେ କହୁଛି 5 3 ଯା, ତମେ ମାନେ ବୁଝିପାରୁଛ କି ନାହିଁ? 5 ତିରି 15, 15 1 16, 16 ବାଇ 5 ବା 16 by 5 into 5 by 2। ତ 16 ଇଣ୍ଟୁ 5 ହେଲା 80, 5 ଇଣ୍ଟୁ 2 ହେଲା 10, ତ 80 by 10 is equal to 8. 1 by 2 into 2 by 3 into 3 by 4। ତ କେତେ ହେଲା ଆମର? 3 2 ଯା 2, 2 ତିରି 6, 1 6, 6 କେ 6, 2 ତିରି 6, 6 ଚଉ 24। ତ ହେଲା କେତେ ନା 6 by 24 is equal to 1 by 4। 6 4 ଯା 6 ଚଉ 24, 1 by 4। 10 full 11 by 12, 10 ପୂର୍ଣ୍ଣ 11 ବାଇ 12 ଇଣ୍ଟୁ 0। ଯେତେ ବଡ଼ ସଂଖ୍ୟା ହେଇଥାଉ, ତା ଦେହରେ 0 ମଲ୍ଟିପ୍ଲାଏ କରିବା ମାନେ ସେଟା ହେଲା 0। ତ ଏଠି ଲେଖି ନେବା 0। 2 ନମ୍ବର, ପାର୍ଶ୍ୱସ୍ଥ କୋଠରୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଆମେ ଏଠି ଆମକୁ ଦେଇଛି, ଅପସନ୍ ଦେଇଛି, ଆମେ ଆ ଭିତରୁ ଠିକ୍ ଉତ୍ତରଟି ବାଛିକିରି ଏଠି ବସେଇବା। ତ ଦେଖ, 3 by 5 divided by 1 by 5। ଆଚ୍ଛା, ଆମେ ଜାଣିଛେ ହରଣ ଥିଲେ ଆମେ ତାକୁ କ'ଣ କରିବା ନା ଗୁଣନ କରିବା, ଆମର ଓଲଟି ଯିବ, ସେକେଣ୍ଡ ସଂଖ୍ୟାଟି ଆମର ଓଲଟି ଯିବ, ହରଟା ପଳେଇ ଆସିବ ଲବକୁ, ଲବ ପଳେଇବ ହରକୁ। ତ କ'ଣ ଲେଖିବା ଏଠି ନା 3 by 5 into 5। ତ 5 3 ଯା 15, 15 by 5 is equal to 3। ତ ଆମର ଉତ୍ତର ହେଲା 3, ଏଠି ଲେଖିନେବା 3। ସେହିପରି 5 by 8 divided by 25 by 40, 5 by 8 into 40 by 25। ତ କେତେ ହେଲା? 8 40 କାଟିଦେଲେ 8 5 ଯା ଆମର କେତେ ହେଉଛି ନା 40, 8 5 ଯା 40। ତ 5 ଆଉ 25 କାଟିଦେଲେ 5। ତ ଆମର ଉତ୍ତର ହେଲା 1। 5 5 କଟିଗଲା, ଏଠି ମଧ୍ୟ 5 25, 5 5 ଯା 25, 5 ପଞ୍ଚା 25, 5 5 କଟିଗଲା, ସବୁ କଟିଗଲା 1। ତାପରେ 2.4 ବିଭକ୍ତ 5 ଡିଭାଇଡେଡ଼ ବାଇ 7 ବିଭକ୍ତ 10। ତ ତାକୁ ଆମେ କ'ଣ କରିବା ନା 5 ଦୁନେ 10, 10 ଯୁକ୍ତ 4 14 ବିଭକ୍ତ 5। ଏଠି ଲେଖିନେବା 14 by 5 into 10 by 7 ହେଲା, 14 by 5 into 10 by 7। ତ 5କୁ 10ରେ କାଟିଲେ 2, 7କୁ 14ରେ କାଟିଲେ 2 ହେଲା। ତ 2 ଇଣ୍ଟୁ 2 4। ତ ଏଠି ଲେଖିନେବା 4। 0 divided by 15 into 8 by 10। ତ ଏଇଟା ହେବ 0। 2.3 by 4, 2.3 ବିଭକ୍ତ 4 ଡିଭାଇଡେଡ଼ ବାଇ 0, ନିରର୍ଥକ। 10.2 ବିଭକ୍ତ 5 ହରଣ 1, ତ ସେଇ ସେମ୍ ରହିବ, ତା ଦେହରେ ଯେଉଁ ସଂଖ୍ୟାରେ 1 ହରିଲେ ସେଇ ସଂଖ୍ୟା ରହିବ। ତ 10.2 ବିଭକ୍ତ 5 ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 13 ସରିଲା। ଏବେ ଚାଲ କାର୍ଯ୍ୟଫର୍ଦ୍ଦ 14 କରିବା। କାର୍ଯ୍ୟଫର୍ଦ୍ଦ 14, ଦଶମିକ ସଂଖ୍ୟା ସମ୍ବନ୍ଧୀୟ ଧାରଣା ଆହରଣ କରିବ। ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଚ୍ଛା, ଯେପରି 100 ସମାନ ଭାଗରୁ 5 ଭାଗ is equal to 5% is equal to 5 by 100 is equal to 0.05। ଆଚ୍ଛା, ତ ସବୁବେଳେ ଦେଖିବ, ଯଦି ଆମର ଏଠି ଏକରେ ଯେତିକିଟା ଶୂନ ଅଛି, ତ ସେତିକିଟା ସଂଖ୍ୟା ପୂର୍ବରୁ ଆମର କ'ଣ ହେବ ନା ଦଶମିକ ଚିହ୍ନ ବସାଇବ। ଏଇଟା ହେଉଛି ତାର ଗୋଟେ ସର୍ଟ ଫର୍ମୁଲା। ସେହିପରି 100 ସମାନ ଭାଗରୁ 35 ଭାଗ ସମାନ 35% ବା 35 by 100 is equal to 0.35, ଦଶମିକ ଭଗ୍ନ ସଂଖ୍ୟା ରୂପ ହେଇଗଲା। ସେହିପରି ଉପରୋକ୍ତ ତଥ୍ୟକୁ ଭିତ୍ତି କରି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। ନିମ୍ନସ୍ଥ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ଆଚ୍ଛା, 3/10 କେତେ ହେବ? ମୁଁ ତୁମକୁ କହିଛି ନା ଗୋଟେ ଛୋଟକାଟିଆ ଫର୍ମୁଲା ଯେ ଏକରେ ଯେତିକିଟା ଶୂନ ଥିବ, ଆମେ ସେତିକିଟା ସଂଖ୍ୟା ପୂର୍ବରୁ ଦଶମିକ ବସେଇଦେବା। ତାହେଲେ ଏଠି କେତେ ନା ଗୋଟେ ସଂଖ୍ୟା ଜିରୋ ଅଛି, ତ ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ବସେଇବା, ତାହେଲେ 0.3। ସେହିପରି 5 by 10 0.5, 9 by 10 0.9, 10 by 10 1, 2 by 100 0.02। କାହିଁକି ହେଲା ନା ଦୁଇଟା ସଂଖ୍ୟା, ତ ଏଠି ଆମର ଗୋଟେ ଅଛି 2, ତା ପୂର୍ବରୁ 0 ଅଛି, ତ 0.02। 15 by 100 0.15, 30 by 100 0.30। ମୁଁ ଏଠି 15 କହିଲି, 15 କହିବାନି ଆମେ, 0.15। ଆଉ ପଏଣ୍ଟ ପରେ ଆମେ ସଂଖ୍ୟାଟିକୁ କହିବାନି, ଆମେ କହିବା କେମିତି ନା 0.15, ଗୋଟି ଗୋଟି କରି କହିବା। 0.3 ଏଇଟା ରହିଲା, 30 by 100 0.3। 3 କାହିଁକି କହିଲେ? ଆମେ 30 କହିଥାନ୍ତେ ନାହିଁ, 30 କହିଥାନ୍ତେ ବି ନାହିଁ। ଦଶମିକ ପରେ ଆଉ ଜିରୋର କିଛି ଭ୍ୟାଲ୍ୟୁ ନଥାଏ, ତେଣୁ 0.3। 75 by 100 is equal to 0.75 ହେଇଗଲା। ଆମର 1 ନମ୍ବର ସରିଗଲା। ଏବେ ଚାଲ 2 ନମ୍ବରକୁ ଯିବା। ବି, ନିମ୍ନସ୍ଥ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କର। ଆଚ୍ଛା, ଆମକୁ ଦେଇଥିଲା ଭଗ୍ନ ସଂଖ୍ୟା, ଆମେ ଦଶମିକ ସଂଖ୍ୟାରେ କଲେ। ଏବେ ଦେଇଛି ଦଶମିକ ସଂଖ୍ୟା, ତାକୁ ଆମେ ଭଗ୍ନ ସଂଖ୍ୟା କରିବା। 0.2 2 by 10, 0.5 5 by 10, 0.9 9 by 10, 1 point 1, 0.25 25 by 100, 0.70 70 by 100, 3.7 ଆମର 37 by 10, 2.05 205 by 100, 0.50 50 by 100, 3.450 3450 divided by 1000। 2 number, ନିମ୍ନସ୍ଥ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଗୁଡ଼ିକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ଆଚ୍ଛା, 2.35ରେ 3ର ସ୍ଥାନୀୟ ମାନ କେତେ ହେବ ନା 0.3, ତ ଆମେ ସେଟା ଲେଖିନେବା 0.3। ଏଠି ଅଛି ଆମର 0.3, ତ ଏଠି ଲେଖିନେବା 0.3। 15.78ରେ 8ର ସ୍ଥାନୀୟ ମାନ କେତେ? 0.08। 123.456ରେ 6ର ସ୍ଥାନୀୟ ମାନ କେତେ? 0.006। 10.025ରେ 2ର ସ୍ଥାନୀୟ ମାନ କେତେ? 0.02। 0.0747ରେ 4ର ସ୍ଥାନୀୟ ମାନ କେତେ? 0.04। ହେଇଗଲା। ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 4 14 ମଧ୍ୟ ଏଇଠି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି, ତ ଆଜି ଏଇଠି ରହିବା। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye bye, take care and keep learning.